Hi friends, welcome to back my YouTube channel. ତ ମୁଁ କରଞ୍ଜିଆ ବସ୍ ଛାଡ଼ି ଦେଇଛି, ଏବେ ଯାଉଛି ମୁଁ କଟକ। କଟକରୁ ମୁଁ ଧରିବି କରଞ୍ଜିଆ ବସ୍, ତାପରେ ସେଇଠୁ ମୁଁ ଘରକୁ ଯିବି। ଦେଖନ୍ତୁ, ମୁଁ ଏବେ ଏଇ କଟକ ବାଦାମବାଡ଼ିରେ ଓହ୍ଲାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ କଟକ ବାଦାମବାଡ଼ି ଓହ୍ଲେଇଛି। ଏଇ ବସ୍ରେ ଯିବି ମୁଁ ଏବେ କଟକକୁ। ସେଠୁ ଧରିବି ମୁଁ କରଞ୍ଜିଆ ବସ୍। ଦେଖିପାରୁଥିବେ, ଏଇଟା ଓଭରବ୍ରିଜ୍ ସେଇଠି। ଏବେ ମୁଁ କଟକ ବାଦାମବାଡ଼ିରୁ ବସିକି ଯାଉଛି ଏବେ କଟକକୁ। ଦେଖିପାରୁଥିବେ ଏଇଠି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲେସ୍ଟି କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଯଦି କଟକ ବାଦାମବାଡ଼ିରୁ ଯିବେ, ଏ ପୋଲଟି ପାଇବେ କଟକ ଯିବା ପୂର୍ବରୁ। ଦେଖିପାରୁଥିବେ, ଏଇ ପୋଲଟି କେତେ ଲମ୍ବା ଅଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ କଟକରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଏଇଠି। ଦେଖନ୍ତୁ, କଟକ ବସ୍ ଷ୍ଟାଣ୍ଡ ଯାଉଛି। ଏଠି ଦେଖିପାରୁଥିବେ, ମୁଁ କଟକ ବସ୍ ଷ୍ଟାଣ୍ଡ ଯାଉଛି। ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ହେଉଛି କଟକ ବସ୍ ଷ୍ଟାଣ୍ଡ। ତ ଫ୍ରେଣ୍ଡସ୍, ମୁଁ ଏବେ କଟକରୁ ବସିଛି ବସ୍ରେ। ଦେଖିପାରୁଥିବେ, ଏବେ କଟକର ମହାନଦୀ ବ୍ରିଜ୍ ପହଞ୍ଚିଗଲାନି। ଏଇ ବ୍ରିଜ୍ କେତେ ଲମ୍ବା ଦେଖିପାରୁଥିବେ, କେତେ ସ୍ପିଡ଼ରେ ଗାଡ଼ି ଚାଲିଛି ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେମିତି ବ୍ରିଜ୍ ଦେଖାଯାଉଛି। ଗାଡ଼ି ବହୁତ ସ୍ପିଡ଼ ଚାଲିଛି, ତ 80-90 ସ୍ପିଡ଼ ଚାଲିଛି। ଦେଖନ୍ତୁ, ବହୁତ ସ୍ପିଡ଼ ଚାଲିଛି ଗାଡ଼ି, ଦେଖାଯାଉନି କିଛି ପୋଲ। ଦେଖିପାରୁଥିବେ।
ସେଟା ଛିଟିଆଟା କହ, ଏଇଟା ବଡ଼ଟା ମହାନଦୀ।
ସେଇଟା ଆଉ ଥରେ ନେଇଯାଉଛି ଭୁବନେଶ୍ୱର
ଏଇଟା ଯାଇଥିଲେ ଏଇଟା ଅଛି ଦେଖ, ଏଇଟା ହାଉଡ଼ା ଟ୍ରେନ୍
ଯାଉଛି ଟ୍ରେନ୍।
ପଳେଇ ସାରିଲା। କାହିଁ ଜଣା ପଡ଼ିବନି।
ସେଇ ତାର ସାର୍କେଲିଂ ଭଳିଆ।
ପଳେଇଲା ଗୋଟେ, ସେଇ ତାର ମୁଣ୍ଡିଟା ପଛଟା ଦେଖାଗଲା। ଏଇ ଗାଡ଼ିଆ ଚଲାନା ଗୋଟେ ଯୋଉ चलती है ना।
ହଁ, ପୁରୀ ପଡ଼ିଲା ଭଳିଆ ଦିଶୁଛି।
ହଁ। ଏଠି ଯା ପାଣି ଦେଖାଯାଉଛି ନା?
ଏଇଠି ଖାଲି ଟିକେ ପାଣି।
ମହାନଦୀର ବ୍ରିଜ୍ କ୍ରସ୍ କରିଗଲୁ।
ଇଏ ଅଗିଲା ଟ୍ରେନ୍ ପାଣି ଅଛି।
ତାପରେ ଆସିଗଲା ଟୋଲଗେଟ୍। ଏଇଟା ଗୋଟେ ଟୋଲଗେଟ୍ ଏବେ ପହଞ୍ଚିଲା। ଏବେ କ୍ରସିଂ ହେଲା। ସେପଟେ ଗୋଟେ ଗାଡ଼ି 12 ଚକିଆ ଛିଡ଼ା ହେଇଛି, ସେ କ୍ରସ୍ କରିବ ବୋଧେ। ଏବେ ଦେଖନ୍ତୁ କେମିତି ଗାଡ଼ି ଛିଡ଼ା ହେଇଛନ୍ତି ପୁରା ଲାଇନ୍ ବାଇ ଲାଇନ୍। ଏଇଠି ଟୋଲଗେଟ୍ ପାସ୍ କରିସାରିଲା ପରେ ଆହୁରି ଗୋଟେ ପୁଣି ପୋଲ, ଏଇଟା ଆହୁରି ଗୋଟେ ପୁଣି ବ୍ରିଜ୍ ଆମେ ପାଇଲୁ। ଦେଖନ୍ତୁ, ଏଇ ବ୍ରିଜଟି ଆନନ୍ଦପୁର ଯିବା ପୂର୍ବରୁ ଆପଣମାନେ ପାଇବେ। ଦେଖିପାରୁଥିବେ କେତେ ବଡ଼ ବ୍ରିଜଟି ଅଛି। ତାପରେ ଏଇଠି ଦେଖିପାରୁଥିବେ, ଆନନ୍ଦପୁର ଯିବା ପାଇଁ ଆଉ ମାତ୍ର 400 ମିଟର ଅଛି। ତ ଏବେ ପହଞ୍ଚିଗଲୁନି। ଦେଖିପାରୁଥିବେ, ଏଇଠି ପହଞ୍ଚିଗଲା। ଏଇଠି ଆସିଗଲାନି ଆମର ଆନନ୍ଦପୁର ରାସ୍ତା। ଦେଖନ୍ତୁ, ପହଞ୍ଚିଗଲା ଏବେ। ଯେଉଁ ଦେଖାଯାଉଛି ରାସ୍ତାଟି ରାଇଟ୍ ସାଇଡ଼୍, ସେଇ ରାଇଟ୍ ସାଇଡ଼୍ ସିଧା ଯିବା। ଏବେ ମୁଁ ରଖୁଛି, ମୋର ମୋବାଇଲ ଚାର୍ଜ ଏବେ ସରିଗଲାନି, ତ କ'ଣ କରିବା, ଏଇଠି ରଖୁଛି। ଜୟ ଜଗନ୍ନାଥ।